ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଅନ୍ତର୍ଗତ ଶାଶୁବୋହୂ ମାଳି ଇଲାକାରେ ବସବାସ କରୁଥିବା ଆଦିବାସୀ ହରିଜନ ଏବଂ ସମସ୍ତ ସମ୍ପ୍ରଦାୟର ସମସ୍ତ ଜନସାଧାରଣଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ଅନେକ ଚାଷୀ ଭାଇ ଭଉଣୀ ସଭିଏଁ ମିଳିମିଶି ବୈଠକ ଡାକିଥିଲେ। କମ୍ପାନୀ ପକ୍ଷରୁ ଯାହା ଅଞ୍ଚଳବାସୀଙ୍କର ଆବଶ୍ୟକ ଥିଲା, ରାସ୍ତା, ଶିକ୍ଷା, ପିଇବା ପାଣି, ସ୍କୁଲ, ସ୍ୱାସ୍ଥ୍ୟ, ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି, ଏମିତିକି ଜମି ହରାଇଥିବା ପରିବାରକୁ ଚାକିରି, ଡଙ୍ଗର ଜମି ହରାଇଥିବା ପରିବାରକୁ କ୍ଷତିପୂରଣ ଦେବା, ଗାଈଗୋରୁ ଚରାଇ ପେଟ ପୋଷୁଥିବା ପରିବାରକୁ ଆର୍ଥିକ ଅନୁଦାନ ପାଇଁ ପ୍ରାପ୍ତ କରିବା ପାଇଁ କମ୍ପାନୀକୁ ଦାବି କରିଥିଲେ। ରାୟଗଡ଼ାରୁ ପରମେଶ୍ୱର ଝରିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମିଟିଂ ରଖିଥିଲା ଆଜ୍ଞା, ଏଠି କମ୍ପାନୀ ପ୍ରବେଶ କରିବ ବୋଲିକିରି ସମସ୍ତ ପ୍ରତ୍ୟେକ ପ୍ରଭାବିତ ଏରିଆକୁ ଆମର ସମସ୍ତଙ୍କୁ ଡକା ହେଇଥିଲା। କିନ୍ତୁ ଶାଶୁ ବୋହୂ ମାଳିକୁ ମଧ୍ୟ ଆମେ ଡକା ହେଇଥିଲା। ଆମେ କହିବିଥିଲୁ, ଗାଁଟିଆକୁ ବି କହିଥିଲି ମୁଁ, କିନ୍ତୁ ତୁମର ଗାଁରେ ଗୋଟେ ମିଟିଂ ରଖିଛୁ ଆଉ ରବିବାର ଦିନ ମିଟିଂ ହେବ, ମୁଁ କହିଥିଲି, ସମସ୍ତଙ୍କୁ କହିଥିଲି। ତାପଛେ ଏରିଆ ଲୋକ ସମସ୍ତଙ୍କୁ କହିଥିଲି। ମୁଁ କହିଲା ପରେ, ଏରିଆ ଲୋକ ଡାକିଲା ପରେ ସେମାନେ କିଛି ତାମସା, କିନ୍ତୁ କମ୍ପାନୀ ସପକ୍ଷରେ ଯାଇ ଏମାନେ ପ୍ରକୃତ ଏଠି ମିଟିଂ କରାଇ ଦେବୁ ନାହିଁ ବୋଲିକିରି ଆସି।